ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ। ଆଜି ଆମେ ଆଲୋଚନା କରିବା କନ୍ୟା ରାଶି 15 ତାରିଖରୁ 28 ତାରିଖ ଫେବୃଆରୀ ମାସ ସାପ୍ତାହିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ସବୁବେଳେ ଆମେ ଅଶାନ୍ତି ରହୁଛୁ, କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, ଚାକିରି ହେଉନାହିଁ, କ'ଣ ଏମିତି ଉପାୟ କରିବା ଯେଉଁଦ୍ୱାରା କି ଆମେ ଏସବୁରୁ ଲାଭ ପାଇବା? ପ୍ରଥମେ ମନେ ରଖନ୍ତୁ, ଯଦି ଜୀବନରେ ଆପଣ ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ। କାରଣ କର୍ମ ହିଁ ଯଦି ଭୁଲ ଭାଲ କରିବେ, ତାହେଲେ ସବୁ କାମ ହିଁ ଆପଣଙ୍କୁ ଅସୁବିଧାରେ ମଧ୍ୟ ଭୋଗ କରିବାକୁ ହିଁ ପଡ଼ିପାରେ। ତେଣୁ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ। ଏବଂ କନ୍ୟା ରାଶିର ଯେମିତି ମାସିକ ରାଶିଫଳ ହିସାବରେ କହିଥିଲି କି ଆପଣଙ୍କର ଏ ମାସର ଫଳ ମଧ୍ୟମ ଧରଣ ଯିବ, ନା ଭଲ ଯିବ ନା ଖରାପ ଯିବ, ମିଡ଼ିୟମ ଧରଣ ରହିବ। ଖଟିବେ ବେଶୀ, ପାଇବେ କମ୍, ତେଣୁ ମେହନତ ଅଧିକ ହେବ, ତେଣୁ ଫଳ ଆପଣଙ୍କୁ କମ୍ ମିଳିପାରେ। ସେଥିପାଇଁ ଅଧୈର୍ଯ୍ୟ ହେବାର ନାହିଁ, ଧୈର୍ଯ୍ୟ ଧରି ମଧ୍ୟ ଆପଣ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଲାଭକାରୀ ହେବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ଆୟ ବ୍ୟୟ ମଧ୍ୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିଦେଇ ପାରନ୍ତି। ତେଣୁ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ତା ସହିତ ଆପଣ ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ପଛେଇ ଯିବେ, ଚାକିରିରେ ମଧ୍ୟ ଲେଟ୍ରେ ହେବ ଏବଂ ଯେକୌଣସି କାମ ଚାକିରିରେ ମଧ୍ୟ କରିବେ, କାମ ଗୁଡ଼ିକ ଟିକେ ଧୀରେ ଧୀରେ ହେବ। ସେଥିପାଇଁ ଆପଣ ଯେଉଁ କାମ ଟିକେ ହାତକୁ ନେଉଛନ୍ତି, ତାକୁ ଠିକ୍ ଭାବରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ କମ୍ପ୍ଲିଟ୍ ହେଲା ପରେ ସେ କାମକୁ ମଧ୍ୟ ବି ଛାଡ଼ନ୍ତୁ ହାତରୁ। ବ୍ୟବସାୟ ଯଦି କରୁଥିବେ, ମାନ୍ଦା ଗତିରେ ମଧ୍ୟ ଚାଲିବ। ତେଣୁ ବ୍ୟବସାୟରେ ବି ଭଲ ଏତେ ଦେଖାଯାଉ ନାହିଁ। ତେଣୁ ବ୍ୟବସାୟରେ ବି ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ। ଯେତିକି ବ୍ୟବସାୟରେ ଆପଣ ଟଙ୍କା ରଖିଛନ୍ତି, ସେତିକି ଟଙ୍କାରେ ବ୍ୟବସାୟ କରନ୍ତୁ। ଧାର କରଜ ନ କରି ମଧ୍ୟ ବ୍ୟବସାୟ କଲେ ଭଲ, କାରଣ ନହେଲେ ଯଦି ଧାର କରଜ କରିବେ, ଆପଣ ପୁଣି କିଛି ନା କିଛି କରଜରେ ବୁଡ଼ି ଯାଇପାରନ୍ତି। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମନ ଚଞ୍ଚଳ ରହିବ, ପଢ଼ାରେ ମନ ଲାଗିବ ନାହିଁ ଏବଂ ପଢ଼ାରେ ବି ଅବହେଳା ଘଟିବ। ତେଣୁ ପଢ଼ା ପ୍ରତି ବି ଟିକେ ଆପଣ ଧ୍ୟାନ ଦିଅନ୍ତୁ, ନହେଲେ ପଢ଼ାରେ ଆପଣ ପଛେଇ ଯାଇପାରନ୍ତି। ଗୃହିଣୀ ଯଦି ହେଇଥିବେ, ତାହେଲେ ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ଛୋଟ ଛୋଟ କଥାକୁ ନେଇ ଟିକେ ଟିକେ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ଖଟମଟ ହେଇପାରେ। ତେଣୁ ନିଜେ ଯଦି ନିଜକୁ କଣ୍ଟ୍ରୋଲ କରିନେବେ, କୌଣସି ଅସୁବିଧା ହେବ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ, କୌଣସି ସେମିତି ବଡ଼ ସମସ୍ୟା ଦେଖା ଯାଉନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ବ୍ୟବହାର ଆପଣ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ମଧ୍ୟ କିଛି ଅସୁବିଧା ହେବ ନାହିଁ ଏବଂ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। 15 ତାରିଖ ଦିନ ଯେମିତି ଦେଖାଯାଉଛି କି ଆପଣଙ୍କର କୌଣସି ମିତ୍ର ଲାଭ ବା ନୂଆ ବନ୍ଧୁ ସହିତ ଭେଟ ହେଇପାରେ, ବା ଲଭ୍ ଲାଇଫ୍ରେ ଯଦି ନଥାନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ବି ପଡ଼ିପାରନ୍ତି। ତେଣୁ ମିତ୍ର ଲାଭ ହେବାର 15 ତାରିଖ ଦିନ ଦେଖାଯାଉଛି। 16 ତାରିଖ ଦିନ କୌଣସି ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ, ବନ୍ଧୁ ମିଳନ ହେବାର ଦେଖାଯାଉଛି, ବା ଶ୍ୱଶୁର ଘର ତରଫରୁ କିମ୍ବା ଶାଶୁଘର ତରଫରୁ କୌଣସି ଲୋକ ଆପଣଙ୍କ ଘରକୁ ଆସିପାରନ୍ତି, ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। 17 ତାରିଖ ଦିନ ମଧ୍ୟ ଦେହ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ, ଥଣ୍ଡା, କଫ, ଜ୍ୱର ଆଦି ଏସବୁ ଜିନିଷ ହୋଇପାରେ। ତେଣୁ ଦେହକୁ ଟିକେ ମଧ୍ୟ ଜଗିବେ। 18 ତାରିଖ ଦିନ ମଧ୍ୟ ବି ଥଣ୍ଡା, କଫ, ଜ୍ୱର, ପେଟଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିପାରେ। ତେଣୁ ଦେହକୁ ମଧ୍ୟ ଜଗନ୍ତୁ, ଖାଇବା ପିଇବାକୁ ମଧ୍ୟ ଜଗନ୍ତୁ, ଯେଉଁଦ୍ୱାରା କି ଅସୁବିଧାରେ ଆପଣ ପଡ଼ିବେ ନାହିଁ। 19 ତାରିଖ ଦିନ ଆପଣଙ୍କ କୌଣସି ଏମିତି କିଛି କାମ କରିବେ, ଯେଉଁଦ୍ୱାରା କି ଭଗବାନଙ୍କ ପାଇଁ କିଛି କାମ କରିବେ, ସତ୍ସଙ୍ଗରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି ବା କୌଣସି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ରେ ଯୋଗ ମଧ୍ୟ କରିପାରନ୍ତି। 20 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ସଦ୍ଭାବନା ଦେଇକି କାମ କରିବେ, ଯେକୌଣସି କାମ କରିବେ ତାକୁ ଠିକ୍ଠାକ୍ ମଧ୍ୟ କରିନେବେ। 21 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ପରୋପକାର, କୌଣସି ଲୋକକୁ ଆପଣ ସାହାଯ୍ୟ ସହଯୋଗ କରିବେ, ହେଲ୍ପ ମଧ୍ୟ କରିପାରନ୍ତି। 22 ତାରିଖ ଦିନ ଆପଣଙ୍କର ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର ସମସ୍ୟା, ଗାଡ଼ି ଯାନବାହନ ଯଦି ଥାଏ ଚଲାଉଥାନ୍ତି ବା ଯଦି ବଡ଼ ଗାଡ଼ି ବି ମଧ୍ୟ ବି ଚଲାଉଥାନ୍ତି, ସତର୍କତା ଅବଲମ୍ବନ ନିହାତି ଜରୁରୀ, ଯେହେତୁ ଦୁର୍ଘଟଣାଜନିତ ସମସ୍ୟା ଦେଖାଯାଉଛି, ଘାତଚନ୍ଦ୍ର ସମସ୍ୟା ରହୁଛି। ତେଣୁ ଆପଣ ଯଦି ପାରିବେ ମଧ୍ୟ ଆପଣ ହନୁମାନ ଚାଳିଶା ବହି ବା ହନୁମାନ ମନ୍ଦିର, ଶିବ ମନ୍ଦିର ସକାଳ ଏଇ ଦିନ ମଧ୍ୟ ଦର୍ଶନ କରି ନିଅନ୍ତୁ। 23 ତାରିଖ ଦିନ ମଧ୍ୟ ବି ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କ ରହିବେ, ସ୍ପିଡ୍ ମଧ୍ୟ କରିବେ ନାହିଁ, ଅନ୍ୟମନସ୍କ ହେବେ ନାହିଁ।
ବା ଗାଡ଼ି ଚଲାଇଲା ବେଳେ ମୋବାଇଲ ମଧ୍ୟ ୟୁଜ୍ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଅସୁବିଧାରେ ମଧ୍ୟ ଭୋଗ କରିବା ପାଇଁ ପଡ଼ିପାରେ। 24 ତାରିଖ ଦିନ ଆୟର ଯୋଗ ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଧନ ଆପଣଙ୍କ ପାଖକୁ ଆସିପାରେ ଏବଂ ଆକସ୍ମିକ ଭାବେ କିଛି ଧନ ଆପଣଙ୍କୁ ମଧ୍ୟ ମିଳିବ। 25 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ମଧ୍ୟ ମିଳିବ। ପାରିବାରିକ ଜୀବନ ସୁଖ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। 26 ତାରିଖ ଦିନ ବ୍ୟୟ ବୃଦ୍ଧି, କୌଣସି ଘର ପାଇଁ ହେଉ, ନିଜ ପାଇଁ ହେଉ, କିଛି ଏମିତି କାମ ପାଇଁ ଆପଣ ଖର୍ଚ୍ଚାନ୍ତର ପଡ଼ିବେ, ଯେଉଁଥିପାଇଁ ଧନ ଖର୍ଚ୍ଚ ହେଇପାରେ। ତେଣୁ ଭାବିଚିନ୍ତି ମଧ୍ୟ ଆପଣ ଖର୍ଚ୍ଚ କରନ୍ତୁ। 27 ତାରିଖ ଦିନ ଦୂରଯାତ୍ରା ଯୋଗ ମଧ୍ୟ ଦେଖାଯାଉଛି। କୌଣସି କାମ ପାଇଁ ଦୂରଯାତ୍ରା ଆପଣ ଯାଇପାରନ୍ତି ବା ପରିବାର କିଛି କାମ ପାଇଁ ଆପଣ ଦୂରଯାତ୍ରା ମଧ୍ୟ ଭୋଗ ଯାଇ ଯିବାର ମଧ୍ୟ ଦେଖାଯାଉଛି। 28 ତାରିଖ ଦିନ ମଧ୍ୟ ଧନ କ୍ଷୟ ହେଇପାରେ, ଧନ ହାତରୁ ଖସିକି କିଛି ଜିନିଷ ଭାଙ୍ଗି ଯାଇପାରେ ବା ଚୋରି ହେଇଯାଇପାରେ ବା କୌଣସି ଲୋକ ଆପଣ ଜିନିଷକୁ ନେଇଯାଇପାରେ। ତେଣୁ ସତର୍କତା ଅବଲମ୍ବନ କରିବେ ଏବଂ ଧନ କ୍ଷୟ ହେବାର ମଧ୍ୟ ଦେଖାଯାଉଛି। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।